ସନ୍ଥ ତୁଳସୀ ଦାସ ସେ ଲେଖିଛନ୍ତି ହନୁମାନ ଚାଳିଶା। ଯେତେବେଳେ ସେ ହନୁମାନ ଚାଳିଶା ଲେଖୁଥିଲେ, ସେତେବେଳେ ହନୁମାନଜୀ କହିଲେ, ମୋର ପ୍ରଶଂସା ସେଥିରେ ଲେଖ ନାହିଁ, ମୋତେ ଭଲ ଲାଗେନି। ତ ତୁଳସୀ ଦାସ ରଚନା କଲେ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନଉ ହନୁମତ ବିମଲ ଯଶୁ। ତ ଏତିକି ଯେତେବେଳେ ଲେଖିଛନ୍ତି, ସେତେବେଳେ ହନୁମାନଜୀ କହିଲେ, ନା ଭଲ ହେଲାନି, ଇଏ ଭୁଲ ହେଲା। ନା ହଉ, ଆଉ ଥରେ ଲେଖୁଛି। ତାପରେ ପୁଣି ଲେଖିଲେ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନଉ ହନୁମତ ବିମଲ ଯଶୁ। ପୁଣି କହିଲେ, ନା ନା, ଇଏ ଠିକ୍ ହେଲାନି। ତାପରେ ପୁଣି ସେଇଠୁ ସନ୍ଥ ତୁଳସୀ ଦାସ ରଚନା କଲେ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଳଚାରି। ତାପରେ ହନୁମାନଜୀ କହିଲେ, ହଁ, ଏବେ ଠିକ୍ ହେଲା, କାରଣ ମୋର ପ୍ରଶଂସା ତୁମେ କରନି, ଯେଉଁ ଚରିତ ମୋର ଲେଖୁଛ ସେଥିରେ ଯଦି ମୋ ପ୍ରଭୁଙ୍କର ନାହିଁ, ତାହେଲେ ମୁଁ ଏଥିରେ ଜମା ଖୁସି ନୁହଁ। ତେଣୁକରି ମୋର ପ୍ରଭୁଙ୍କ ନାମ ପ୍ରଥମେ ରହିବ, ତାପରେ ମୋର। ତ ଏହା ହିଁ ଲେଖା ହେଇଥିଲା ହନୁମାନ ଚାଳିଶାରେ। ରାଧେ ରାଧେ।